ସାର୍, ଆଜି ଆପଣଙ୍କ ପୁଅ ଚାକିରିରୁ ଇସ୍ତଫା ଦେଇଛନ୍ତି, ତ ହଠାତ୍ ଏମିତି କ'ଣ ହେଲା?
ମୋ ନିର୍ଦ୍ଦେଶରେ ଦେଇଛି। 4 ବର୍ଷ ହେଲା ତାକୁ ବୁଲଉଛି ମୁଁ। 2024ରେ ଭୋଟ। ମୁଁ ଆଉ ଠିଆ ହେବାର ନାହିଁ। ମୋତେ 80 ବର୍ଷ ହେଇଗଲା, ମୁଁ ବି ଥକିଗଲାଣି, ମୋ ସ୍ପିରିଟ୍ କମିଗଲାଣି, ଦମ୍ ବି କମିଗଲାଣି। ତେଣୁ ମୁଁ ତାକୁ 4 ବର୍ଷ ହେଲା ବୁଲଉଛି। ସେ ବଢ଼ିଆ ପପୁଲାର ହେଇସାରିଲାଣି ଏରିଆରେ। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀମାନେ, ହରିଜନମାନେ। କାଲି ଗରିବ 2000 ଗରିବ ଲୋକ ଝୁପଡ଼ି ଭାଙ୍ଗି ଦେଇଛି ରେଲୱେ, ତାଙ୍କ ପାଇଁ ଥଇଥାନ ପାଇଁ କରିବା ପାଇଁ ରୋଡ଼ ରୋକ କରିଥିଲା। କଲେକ୍ଟର ଯାଇ ପ୍ରତିଶ୍ରୁତି ଦେଲେ, 2 ମାସ ଭିତରେ ତାଙ୍କୁ ପଟ୍ଟା ଦିଆହେବ। ଏଇ ଗରିବ ଲୋକଙ୍କ କାମ କଲେ ମୁଁ ଭାରି ଆନନ୍ଦ ଅନୁଭବ କରେ। ମୁଁ ତାପରେ ଅତ୍ୟନ୍ତ ଖୁସି। ନିଜ ପେଟ ପାଇଁ କ୍ୟାପ୍ଟେନ୍ ହେଇ କାମ କରୁଥିଲା, ଏଇନା ଲୋକଙ୍କ ସେବା କରିବ, ଗରିବ ଲୋକଙ୍କ ସେବା କରିବ, ଗରିବ ଲୋକଙ୍କର ପାଇଁ ଗୋଟେ ଚୁଲି ପକେଇ ଦେବ, ଗରିବ ଲୋକଙ୍କୁ ଟିକେ ଲାଇଟ୍ ଦେବ, ଗରିବ ଲୋକଙ୍କୁ ପିଇବା ପାଣି ଟିକେ ଦେବ, ଗରିବ ଲୋକଙ୍କୁ ପାଠ ପଢ଼ିବା ସୁଯୋଗ ଦେବ। ୟାଠୁ ପୁଣ୍ୟ କାମ ଆଉ କିଛି ନାହିଁ। ତେଣୁ welcome.
ତେବେ ଆପଣଙ୍କୁ ଲାଗୁଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଯେତିକି ଗୋଟେ ହଇଚଇ ଦବଦବା ଥିଲା, ତ ଆପଣଙ୍କ ପୁଅ ମଧ୍ୟ ସେଇଟା
ଆହୁରି ତାଠୁ ବେଟର ହେବ, କାରଣ ସେ 119ଟା ଦେଶ ଗଲାଣି, ନୂଆ ଆଇଡ଼ିଆ ଆଣିଲାଣି, ନୂଆ ଭାବନା ଆଣିଲାଣି, ନୂଆ ଚେତନା ଆଣିଲାଣି। ସେଇ ନୂଆ ଆଇଡ଼ିଆ, ନୂଆ ଚେତନାରେ ଦୁନିଆ ବିକାଶ ହେବ ଏବଂ ଲୋକମାନେ ତାକୁ ଆଦରରେ ଗ୍ରହଣ କଲେଣି, ଖୁବ୍ ବଢ଼ିଆ ହେବ।
ତେବେ ଜଟଣୀରେ ଛିଡ଼ା ହେବେ ନା?
ଜଟଣୀରୁ ଠିଆ ହେବେ, ଅନ୍ୟ ପ୍ରଶ୍ନ ନାହିଁ। ଜଟଣୀରୁ ଠିଆ ହେବେ।